ଚିନ୍ତା ବଢାଇଲା କୋରୋନାର ଡେଲ୍ଟା ପ୍ଲସ୍ ଭାଇରାଣ୍ଟ। ପୁଣି ଲକଡାଉନ୍ ପାଇଁ ସରକାର ପ୍ରସ୍ତୁତ। ସମଗ୍ର ଦେଶରେ କରୋନା ମାମଲା କ୍ରମାଗତ ହ୍ରାସ ଘଟୁଛି, କିନ୍ତୁ ଏହା ଭିତରେ ଡେଲ୍ଟା ପ୍ଲସ୍ ଭାଇରାଣ୍ଟ ଚିନ୍ତା ବଢ଼ାଇବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ ମାମଲା ରହିଛି। କେନ୍ଦ୍ର ସରକାର ଏହି ଭାଇରାଣ୍ଟକୁ ଅତ୍ୟଧିକ ଚିନ୍ତାଜନକ ବା ଭିଓସି ଭାବରେ ଟ୍ୟାଗ୍ କରିଛନ୍ତି। ସେପଟେ ମାମଲା ବୃଦ୍ଧି ପାଇଲେ ମହାରାଷ୍ଟ୍ର ସରକାର ପୁଣି ଥରେ ଲକଡାଉନ୍ କରିବାକୁ ବାଧ୍ୟ ହୋଇପାରନ୍ତି। ଜି ନ୍ୟୁଜ୍ର ଇଂରାଜୀ ୱେବସାଇଟ୍ ଅନୁଯାୟୀ, ମହାରାଷ୍ଟ୍ରର ବିଭିନ୍ନ ରାଜ୍ୟରେ ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭାଇରାଣ୍ଟ ମାମଲା ରିପୋର୍ଟ ହେବା ପରେ ରାଜ୍ୟ ସରକାର ଗୁରୁବାର ଜୁନ୍ 24ରେ ଏକ କ୍ୟାବିନେଟ୍ ବୈଠକ ବସାଇଥିଲେ। ଏହି ବୈଠକରେ ପୁଣି ଥରେ ସମଗ୍ର ରାଜ୍ୟରେ ଲକଡାଉନ୍ ଲଗାଇବା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂତନ ସଂସ୍କରଣ ପ୍ରସଙ୍ଗରେ ବିଶେଷଜ୍ଞ ଏବଂ ମନ୍ତ୍ରୀମାନଙ୍କୁ ସୂଚନା ଦେଇ ଏହା ଉପସ୍ଥିତିକୁ ନେଇ ଗୁରୁତ୍ୱାରୋପ କରିଛନ୍ତି। ଏହା କୁହାଯାଉଛି ଯେ ଯଦି ପରିସ୍ଥିତି ଏପରି ରହିଥାଏ, ତେବେ ଶୀଘ୍ର ଲକଡାଉନ୍ ଘୋଷଣା କରାଯାଇପାରିବ। ମିଡିଆ ରିପୋର୍ଟ ଅନୁଯାୟୀ, ପୂର୍ବରୁ ମହାରାଷ୍ଟ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଥିଲେ ଯେ ରାଜ୍ୟରେ ସାତଟି ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭାଇରାଣ୍ଟ ଚିହ୍ନଟ ହୋଇଛି। ଏବେ ଅନେକ ମାମଲା ରୁଜୁ ହୋଇଛି। ଏଥିସହ ସେ ଏହା ମଧ୍ୟ କହିଛନ୍ତି ଯେ ଅଧିକାରୀମାନେ ଏଭଳି ମାମଲାକୁ ପୃଥକ କରୁଛନ୍ତି ଏବଂ ସଂକ୍ରମିତ ଲୋକଙ୍କ ଟ୍ରାଭେଲ ହିଷ୍ଟ୍ରିର ବିବରଣୀ ବାହାର କରି ଯୋଗାଯୋଗ କରୁଛନ୍ତି। ରାଜେଶ ଟୋପେ କହିଛନ୍ତି ଯେ ରାଜ୍ୟ ସରକାର ଜିନୋମ କ୍ରମ ଅଧ୍ୟୟନ ପାଇଁ ନମୁନା ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଭାଇରାଣ୍ଟରେ ସଂକ୍ରମିତ କୌଣସି ରୋଗୀଙ୍କର ମୃତ୍ୟୁ ହୋଇନାହିଁ। ଏହି ଭାଇରାଣ୍ଟର ଲକ୍ଷଣ ଏବଂ ଚିକିତ୍ସା ସମାନ। ତେଣୁ କୌଣସି ଶିଶୁ ନୂତନ ଭାଇରାଣ୍ଟରେ ସଂକ୍ରମଣ ହୋଇନାହାନ୍ତି। ଏହି ମାମଲାଗୁଡ଼ିକ ଉପରେ ତଥ୍ୟ ସଂଗ୍ରହ ଏବଂ ଅଧ୍ୟୟନ ଆବଶ୍ୟକତା ଥିବାରୁ ଡେଲ୍ଟା ପ୍ଲସ୍ ଭାଇରାଣ୍ଟର ମାମଲା ଉପରେ ତୀକ୍ଷ୍ଣ ନଜର ରଖିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂକ୍ରମଣ ହାର ଅଧିକ ଥିବା ରାଜ୍ୟରେ ସାତଟି ଜିଲ୍ଲା ଉପରେ ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ବିସ୍ତାର ହେବା ଆଶଙ୍କା ରହିଲେ ଲକଡାଉନକୁ କୋହଳ ନ କରିବା ଉଚିତ ବୋଲି ସିଏମ୍ ଠାକରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ, ସାତାରା, ସାଙ୍ଗଲି, କୋହ୍ଲାପୁର ଏବଂ ହିଙ୍ଗଲି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଜିଲ୍ଲାର ତୃତୀୟ ଲହର ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଅକ୍ସିଜେନ ଶଯ୍ୟା, ଆଇସିୟୁ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗୁରୁବାର ଦିନ ମହାରାଷ୍ଟ୍ରରେ 9844ଟି କରୋନା ନୂତନ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 197 ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ଏକ ବିବୃତ୍ତିରେ ରହିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 60,07,431 ଜଣ ଲୋକ ଏହି ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏଥିସହ ଗୁରୁବାର ଦିନ ମୁମ୍ବାଇରେ କୋଭିଡରେ 773ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ମୋଟ ସଂକ୍ରମଣ ସଂଖ୍ୟା 7,22,736କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 15,348କୁ ବୃଦ୍ଧି ପାଇଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଆସି ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।